ଆଇପିଏଲ୍ର ନୂଆ ଦଳ ଅହମ୍ମଦାବାଦ ଏବେ ନିଜର ନୂଆ ନାମ ଘୋଷଣା କରିଛି। ଆଇପିଏଲ୍ 2022ରେ ସାମିଲ ହେବାକୁ ଥିବା ଏହି ଫ୍ରାଞ୍ଚାଇଜ୍ ନିଜର ନାମ ରଖିଛି ଗୁଜୁରାଟ ଟାଇଟନ୍ସ। ତେବେ ଦଳ ପ୍ରଥମେ ନିଜ ନାଁ ଅହମ୍ମଦାବାଦ ଟାଇଟନ୍ସ ରଖିଥିଲା। ହେଲେ ଫ୍ୟାନ୍ସମାନେ ଏହାକୁ ନେଇ ଆପତ୍ତି ଉଠାଇବାରୁ ଦଳ ଏହାପରେ ନିଜର ନାମ ପରିବର୍ତ୍ତନ କରିଛି। ସୂଚନାଯୋଗ୍ୟ, ଚଳିତ ଥର ଆଇପିଏଲ୍ରେ ଆଉ ଦୁଇଟି ଦଳ ସାମିଲ ହେବାକୁ ଯାଉଛନ୍ତି, ଅହମ୍ମଦାବାଦ ଓ ଲକ୍ଷ୍ନୌ। ତେବେ ଲକ୍ଷ୍ନୌ ଦଳ ପୂର୍ବରୁ ନିଜ ନାଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଘୋଷଣା କରିଥିବା ବେଳେ ଏବେ ଅହମ୍ମଦାବାଦ ମଧ୍ୟ ନିଜ ନାଁ ଘୋଷଣା କରିଛି। ତେବେ ଜାଣି ରଖିବା ଉଚିତ ଯେ ଅହମ୍ମଦାବାଦ ଟିମ୍ର ମାଲିକାନା ସିବିସି କ୍ୟାପିଟାଲ ପାଖରେ ରହିଛି। ଦଳ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଦଳର କ୍ୟାପ୍ଟେନ୍ ମନୋନୀତ କରିଛି। ଏହା ସହିତ ରସିଦ ଖାନ ଓ ଶୁଭମନ ଗିଲ୍ ମଧ୍ୟ ଦଳର ଷ୍ଟାର ପ୍ଲେୟାର ଭାବେ ବଛା ହୋଇଛନ୍ତି। ଦଳ ଏହି ତିନି ଜଣ ଖେଳାଳିଙ୍କୁ ଯଥାକ୍ରମେ 15 କୋଟି, 15 କୋଟି ଓ 8 କୋଟି ଦେଇ କିଣି ନେଇଛି। ଫଳରେ ଦଳ ଆଉ 52 କୋଟି ଟଙ୍କାରେ ଅନ୍ୟ ଖେଳାଳି ନିଲାମ ପ୍ରକ୍ରିୟାରେ କିଣିବ। ଆଇପିଏଲ୍ 2022ର ଖେଳାଳି ମେଗା ନିଲାମ ପ୍ରକ୍ରିୟା 12 ଓ 13 ତାରିଖରେ ହେବାକୁ ଅଛି। ବେଙ୍ଗାଲୁରୁରେ ଏହି ମହା ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ, ଯେଉଁଥିରେ 590 ଜଣ ଖେଳାଳି ଭାଗ ନେବାକୁ ଥିବାବେଳେ ଏହାରି ଭିତରେ 370 ଭାରତୀୟ ଓ 220 ବିଦେଶୀ ଖେଳାଳି ସାମିଲ ଅଛନ୍ତି। ତେବେ ବର୍ତ୍ତମାନର ଯେଉଁ ବଡ଼ ଖବର ଅଛି, ତାହା ହେଉଛି ନୂଆ ନାଁ ଘୋଷଣା କରିଛି ଅହମ୍ମଦାବାଦ ଟିମ୍। ଏବଂ ଅହମ୍ମଦାବାଦ ଟିମ୍ ପୂର୍ବରୁ ନିଜ ନାଁ ଅହମ୍ମଦାବାଦ ଟାଇଟନ୍ସ ରଖିଥିବା ବେଳେ ବର୍ତ୍ତମାନ କିନ୍ତୁ ତାହା ପରିବର୍ତ୍ତନ ହୋଇଛି ଏବଂ ଅହମ୍ମଦାବାଦ ଟିମ୍ର ନାଁ ହୋଇଛି ଗୁଜୁରାଟ ଟାଇଟନ୍ସ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।